ସେ ଝିଅର ବାପା ମୋ ସ୍ୱାମୀଙ୍କୁ କଲ୍ କରିଥିଲେ, ଘଟଣାର ସମାଧାନ କରିବାକୁ କହୁଥିଲେ। ଆଜ୍ଞା, ଆମ ଘରକୁ ଆସନ୍ତୁ, ବସି ଘଟଣାର ସମାଧାନ କରିବା। ଏକଥା ଶୁଣୁ ଶୁଣୁ ମୋ ସ୍ୱାମୀ ବି କହିଦେଲେ, ଆଉ ସମାଧାନ କ'ଣ କରିବୁ? ମୋ ପୁଅ ତ ଚାଲିଗଲା, ସଂସାର ତ ଉଜୁଡ଼ିଗଲା, ଆଉ କ'ଣ ସମାଧାନ କରିବୁ? ଯଦି ପ୍ରକୃତରେ ସମାଧାନ ଚାହୁଁଥିଲେ, ଠିକ୍ ସମୟରେ କୁଆଡ଼େ ଯାଇଥିଲେ? ସବୁ କଥା ଜାଣିବି ଆପଣମାନେ ନିଜ ଝିଅକୁ ବୁଝାଇଲେନି କି ଆମକୁ ଜଣାଇଲେନି। ଆଉ ଯେତେବେଳେ ହାଇକୋର୍ଟଙ୍କ ନିର୍ଦ୍ଦେଶ ଆସିଲା, କହୁଛ ସମାଧାନ କରିବା। ହୁଏତ ଯଦି ସେତେବେଳେ ଏଇ କଥା କହିଥାନ୍ତେ, ତେବେ ମୋ ପୁଅ ବଞ୍ଚି ଯାଇଥାନ୍ତା। ଆଜି ଯେଉଁ ବୟସରେ ପୁଅର ସାହାରା ଦରକାର ଥିଲା, ସେଇ ବୟସରେ ଏକା ରହୁଛୁ ଆମେ। ଦିନଗୁଡ଼ିକ କେମିତି କଟୁଛି ସେ କଥା ଆମେ ବୁଢ଼ାବୁଢ଼ୀ ଦିଟା ଜାଣିଛୁ। ଆଉ କିଛି ସମାଧାନ ହେଇପାରିବନି, ଯାହା ସମାଧାନ ହେବ କୋର୍ଟରେ ହେବ। ଯିଏ ଭୁଲ କରିଛି ଆଇନ ତାଙ୍କୁ ଦଣ୍ଡ ଦେବ। ହଁ, ଯିଏ ଦୋଷ କରିଛି ତାକୁ ଦଣ୍ଡ ମିଳିବା ଦରକାର। ଆଜ୍ଞା ହଁ, ଆଉ କିଛି ଦିନ ପରେ ଗୋଟେ ବର୍ଷ ପୂରିବ ମଡେଲ ସୌମ୍ୟ ପାଣିଗ୍ରାହୀଙ୍କ ଆତ୍ମହତ୍ୟାକୁ। ଗତବର୍ଷ ଜାନୁଆରୀ 30 ତାରିଖରେ ଆତ୍ମହତ୍ୟା କରିଥିଲେ ସୌମ୍ୟରଞ୍ଜନ। ସୁଇସାଇଡ୍ ନୋଟ୍ରେ ପ୍ରେମିକା ସୋନାଲିଙ୍କ ନାଁ ରହିଥିଲେ ବି ପୋଲିସ ଏ ଦିଗରେ ପଦକ୍ଷେପ ନେଇନଥିଲା। ଏନେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ସୌମ୍ୟଙ୍କ ପରିବାର ଲୋକେ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ପୋଲିସ ସୋନାଲି ଓ ତାଙ୍କ ମାଙ୍କ ନାମରେ ମାମଲା ରୁଜୁ ହୋଇଥିଲା। 306 ଓ 34 ଆଇପିସିରେ ମାମଲା ରୁଜୁ କରିଥିଲା ପୋଲିସ। ସନ୍ଦେହଜନକ ଅବସ୍ଥାରେ ଭୁବନେଶ୍ୱର କାନନ ବିହାରରେ ରହୁଥିବା ମଡେଲ ସୌମ୍ୟ ପାଣିଗ୍ରାହୀଙ୍କ ମୃତ୍ୟୁ ହୋଇଥିଲା। ପରିବାର ଲୋକ ସୌମ୍ୟଙ୍କ ଗର୍ଲଫ୍ରେଣ୍ଡ ସୋନାଲି ନନ୍ଦ ଏଥିପାଇଁ ଦାୟୀ ବୋଲି କହିଥିଲେ। ଆତ୍ମହତ୍ୟା ପାଇଁ ସୋନାଲି ତାଙ୍କୁ ଉସ୍କାଇଥିବା ଅଭିଯୋଗ କରିଥିଲେ ସେମାନେ। ପୋଲିସ ଏହାର ତଦନ୍ତ କରୁଥିଲା। ଓଡ଼ିଶା ହାଇକୋର୍ଟ ଏହାର ତଦନ୍ତ ଭାର କ୍ରାଇମବ୍ରାଞ୍ଚକୁ ଦେଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କ ପରିବାରକୁ ନ୍ୟାୟ ମିଳିପାରିନି। 3 ମାସ ମଧ୍ୟରେ ତଦନ୍ତ ଶେଷ କରିବାକୁ କ୍ରାଇମବ୍ରାଞ୍ଚ ଏସ୍ପିଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏବେ ଦେଖିବାକୁ ବାକି ରହିଲା କେବେ ନ୍ୟାୟ ମିଳୁଛି ସୌମ୍ୟଙ୍କ ପରିବାରକୁ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।